ସୋ ଫାଇନାଲି ମୁଁ ବି ରେଡ଼ି ହେଇସାରିଲିଣି, ବାହାରି ସାରିଲିଣି। ମୁଁ ବି ରେଡ଼ି ହେଇସାରିଲିଣି, ପାପୁ ବି ରେଡ଼ି ହେଇସାରିଲାଣି, ମୋ ଗୁଲୁ ବି ରେଡ଼ି ହେଇସାରିଲାଣି। ଆମେ ବାହାରିଛୁ, ଯାଇକି ଆସୁଛୁ। ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି ସେଠି। ସୋ ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ରିଷି ରିସର୍ଟ। ସୋ ଫାଇନାଲି ମୁଁ ରିସେପସନ୍ ପାର୍ଟିରୁ କାଲିଠୁ ଆସି ସାରିଲିଣି। ଆଜି ଯାଏ ମୁଁ ଆପଣମାନଙ୍କ ସହିତ କିଛି କଥା ହେଇପାରିଲିନି, ମୁଁ ଟିକେ ବ୍ୟସ୍ତ ଥିଲି। ସୋ ମୁଁ ଯାହାର ରିସେପସନ୍ରେ ଯାଇଥିଲି, ସିଏ ମୋର ଜଣେ ସାନ ଭାଇ ହେବେ। ଆମେ ଯେଉଁ ଆଗେ ଯେଉଁ ପଟେ ରହୁଥିଲୁ, ସେମାନେ ବି ସେଇଠି ରହୁଛନ୍ତି। ସେଇଠୁ ମୋର ତାଙ୍କ ସହିତ ପରିଚୟ। ସୋ ସେଇଆ ମଉସା ମାଉସୀ, ଯିଏକି ବାବୁଙ୍କର ବାବା ମାମା, ସେ ମଉସା ମାଉସୀ ଏତେ ଭଲ ଯେ ଆପଣମାନେ ମିଶିଲେ ହିଁ ଜାଣିପାରିବେ। ମୁଁ ସେମାନଙ୍କ, ସିଏ ଯେହେତୁ ବ୍ୟସ୍ତ ଥିଲେ, ମୁଁ ତାଙ୍କ ସହିତ ଦେଖା ତ ହେଇଛି, କିନ୍ତୁ ତାଙ୍କ ସହିତ କିଛି ଭିଡ଼ିଓ ମୁଁ ବନେଇ ପାରିନି। କେବେ ନା କେବେ ମୁଁ ସେମାନଙ୍କୁ ମୋ ଭିଡ଼ିଓରେ ନିହାତି ଭାବରେ ଆଣିବି, ଆପଣମାନେ ଦେଖିବେ ସେମାନେ କେତେ ମାନେ ଭଲ ଲୋକ ସେ ମଉସା ମାଉସୀ। ମୁଁ ସେମାନଙ୍କୁ ମୋ ହୃଦୟରୁ ପୁରା ମୁଁ ସମ୍ମାନ କରେ। ସୋ ସେଇଆ। ଆଉ ବାବୁ ବି ଯିଏ ମ୍ୟାରେଜ୍ କରିଛନ୍ତି, ଯେଉଁ ଭାଇଙ୍କ କଥା ମୁଁ କହୁଛି, ତାଙ୍କ ନାଁ ବାବୁ। ସିଏ ବି ଜଣେ ବହୁତ ଭଲ। ତାଙ୍କ ସାନ ଭାଇ, ତାଙ୍କ ଟୋଟାଲ୍ ଫ୍ୟାମିଲି, ତାଙ୍କ ଭଉଣୀ ଯିଏ ମୋ ସାଙ୍ଗ, ସମସ୍ତଙ୍କ ଫ୍ୟାମିଲି ଏତେ ଭଲ, ଏତେ ସ୍ନେହୀ। ମୁଁ ଏମିତି କହିଦେଉଛି, ମୁଁ ଭିଡ଼ିଓ ବନାଉଛି, ଆପଣମାନେ ଭାବୁଥିବେ ମୁଁ ସେଥିପାଇଁ କହୁଛି, ସେମିତି ନୁହଁ। ମୁଁ ସତରେ ତାଙ୍କ ଫ୍ୟାମିଲିକୁ ମାନେ ହୃଦୟର ସହିତ ଭଲ ପାଏ ଆଉ ବହୁତ ମାନେ ସମ୍ମାନ ବି ଦିଏ ମଉସା ମାଉସୀଙ୍କି, କାହିଁକି ନା ସେମାନେ ସେତିକି ଭଲ। ଭଲ ଲୋକଙ୍କୁ ତ ସମସ୍ତେ ଭଲ ହିଁ ପାଇବେ। ସୋ ସେଇଆ ବାବୁ ଆଉ ତାଙ୍କ ୱାଇଫ୍ ଦୁଇ ଜଣ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ସେମାନଙ୍କର ବୈବାହିକ ଜୀବନ ସୁଖ ଆଉ ସମୃଦ୍ଧିରେ ଭରି ଦିଅନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନେ ବି ସେଇଆ କୁହନ୍ତୁ, ସେ ଦୁଇ ଜଣଙ୍କ ବୈବାହିକ ଜୀବନ ସୁଖ ଓ ଶାନ୍ତିରେ ଭରି ଦିଅନ୍ତୁ। ଆଉ ମଉସା ମାଉସୀଙ୍କୁ ବି ଭଗବାନ ଭଲରେ ରଖନ୍ତୁ, ସେମାନେ ବି ବହୁତ ଭଲ ଲୋକ। ସୋ ସେଇଆ ବର୍ତ୍ତମାନ ମୁଁ ମାର୍କେଟ ବାହାରିଛି ସପିଂ କରିବା ପାଇଁ। ଚାଲନ୍ତୁ ଆମେ ସମସ୍ତେ ମିଶିକି ସପିଂ କରିବା ପାଇଁ ଯିବା।
ଛଡ଼ଉଛନ୍ତି, ମୋ ପୁଅ ପିଇବ। ସୋ ଫାଇନାଲି ମୁଁ ସପିଂ ସାରି ରୁମ୍କୁ ପଳେଇ ଆସିଲିଣି। ଚାଲନ୍ତୁ, ମୁଁ କ'ଣ ସପିଂ କରିକି ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ବେଶୀ କିଛି ସପିଂ କରିନି, ଅଳ୍ପ କିଛି ଆଣିଛି। ଚାଲନ୍ତୁ, ଯାହା ବି ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆପଣମାନଙ୍କୁ ଯେହେତୁ ମୋ ସାଙ୍ଗରେ ମୁଁ ନେଇକି ଯାଇଥିଲି ସପିଂ ମଲ୍, ସୋ କ'ଣ ଆଣିଲି ବି ଆପଣମାନଙ୍କ ସହିତ ସେୟାର କରିବାଟା ଉଚିତ ହେବ। ଚାଲନ୍ତୁ, ଏଇଟା ଗୋଟେ ଡ୍ରେସ୍ ଆଣିଲି। ଗୋଟେ ଛୋଟ ପିଲା, ତାର କାଲି ବାର୍ଥଡ଼େ ଅଛି, ତା ପାଇଁ ଏଇଟା ଆଣିଲି। ଆଉ ଗୋଟେ ବି ଆଣିଛି, ମୁଁ ଦେଖାଉଛି। ଏଇଟା ବି ମୁଁ ତା ପାଇଁ ଆଣିଛି। ଏଇଟା ବି ଖରାଦିନ ହେଲାଣି, ହାତ କଟା ପିନ୍ଧିବା ପାଇଁ ଭଲ ଲାଗିବ, ସୋ ସେଇଆ ଭାବିକି ହାତ କଟାଟେ ଆଣିଛି। ଏଇଟା ଆଣିଛି। ଏଇଟା ମୋ ପୁଅର ଗୋଟେ ଟି ସାର୍ଟ, ଟି ସାର୍ଟ ଗୋଟେ ତା ପାଇଁ ନେଇ ଆସିଲି। ଏଇଟା ଗୋଟେ ଚାହା ଛଣା, ମୋର ସେଇ ଚା ଛଣାଟା ନଷ୍ଟ ହେଇଯାଇଥିଲା, ଏଇଟା ନେଇକି ଆସିଲି। ଆଉ ଗୋଟେ ଏଇଟା ନେଇକି ଆସିଥିଲି। ଏଇଟା ଗୋଟେ ଶାଢ଼ୀ, ମୋତେ ଭଲ ଲାଗିଲା ଏଇ ଶାଢ଼ୀଟା, ନେଇକିରି ମୁଁ ଆସିଲି। ଏ ଶାଢ଼ୀଟା ବ୍ଲୁ କଲର୍, ବର୍ଡ଼ର ତାର ଅଛି ଅରେଞ୍ଜ କଲର୍, ମୋତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି। ତ ସେଇଆ, ଏଇଟା ମୋତେ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ବ୍ଲୁ ଆଉ ଅରେଞ୍ଜର କମ୍ବିନେସନ୍ ଅଛି, ମୋତେ ଭଲ ଲାଗିଲା, ମୁଁ ନେଇ ଆସିଛି। ସୋ ଫାଇନାଲି ମୁଁ ମାର୍କେଟରୁ କ'ଣ ଆଣିଲି, କ'ଣ ସପିଂ କଲି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେକୌଣସି କର୍ମ ଆମେ କରୁନା କାହିଁକି, ପରିବାରର ବିନା ସପୋର୍ଟରେ କିଛି ବି ହେଇପାରିବନି। ଯେହେତୁ ଆପଣମାନେ ମୋ ପରିବାର, ମୋ ସହିତ ମୁଁ ଆପଣମାନଙ୍କୁ ଯୋଡ଼ିଛି, ସୋ ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଜରୁରୀ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଆଉ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର, କମେଣ୍ଟ ସବୁକିଛି ମୋତେ ଜଣାଇଦେବ ଯେ ଆପଣମାନେ ମୋତେ କେତେ ମାତ୍ରାରେ ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓକୁ କେତେ ପସନ୍ଦ କରୁଛନ୍ତି। ଯଦି ମୋ ଦ୍ୱାରା କିଛି ଭୁଲ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସେସବୁକୁ ସୁଧାରିବା ପାଇଁ ନିହାତି ଭାବରେ ଚେଷ୍ଟା କରିବି। ମୁଁ ପୁଣି ଥରେ କହୁଛି, ଆପଣମାନେ ଯେହେତୁ ମୋ ପରିବାର, ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ଟିକେ ଏନକରେଜ୍ କରନ୍ତୁ ମୁଁ ଟିକେ ଆଗକୁ ଯିବା ପାଇଁ। ଆପଣମାନଙ୍କ ସପୋର୍ଟରେ ମୁଁ, ବିନା ସପୋର୍ଟରେ ମୁଁ କିଛି ବି କରିପାରିବିନି। ଆପଣମାନେ ନିହାତି ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।